ଶିବରାମ ରୋହିତ, ଆମର ଏ ପୁଟାବାଲିର ଆମର ପାଖ ଗାଁ। ଆମ ଏ ଭାଇଟା ବାହାରେ ପ୍ରାୟ ବର୍ଷ ବର୍ଷ ଧରିକି ସେ ରହିବାର, ଆଉ ଏବେ ମଧ୍ୟ ପାଖ ଏବେ 6-7 ମାସ ହେଲାଣି ଯାଇଥିଲେ। ଆଉ କାମ ସେ ଯାଜନ କାମ କରୁଥିବାରୁ ପୁଣି ସେ କମ୍ପାନୀରୁ ବାହାରକୁ ମାନେ ଦୋକାନ ମନ୍ଦିରକୁ ଯାଇଥିଲେ କାମ କରିବା ପାଇଁ। ମନ୍ଦିରରୁ ରିଟର୍ଣ୍ଣ ଘରକୁ ଗଲା ପରେ ଭିତରେ ଆଉ ତାକୁ ଗାଡ଼ି ଆକ୍ସିଡେଣ୍ଟ କରିକି ଧକ୍କା ଦେଇକି ସେ ପଳେଇଛନ୍ତି। ଅବସ୍ଥାରେ ଏବେ ତାଙ୍କର ପରିବାର ଗରିବ ପରିବାର, ଛେଳି ମଧ୍ୟ ଜଗୁଥିଲେ ତାଙ୍କ ଘରେ, କିନ୍ତୁ ସେ ତାଙ୍କ ବାହାରେ ଯିବାରୁ ଛେଳି ମଧ୍ୟ ନାହିଁ। ସେ ପିଲା ଯାହା ରୋଜଗାର କରି ଆଣୁଥିଲେ ସେ ଅନୁସାରେ ପରିବାର ତାଙ୍କର ଚଳୁଥିଲେ। ତାଙ୍କର ବଡ଼ ଭାଇ ବି ଥିଲେ, ବାହାରେ ଏକା ଥିଲେ, କିନ୍ତୁ ସେ ବଡ଼ ଭାଇ ପରିବାରକୁ କିଛି ଦେଖୁନଥିଲେ। ସେ ସହାୟତାରେ ତାଙ୍କର ପରିବାରଟା ଏବେ ନିଃସହାୟରେ ଅଛନ୍ତି। ବର୍ତ୍ତମାନ ପରିବାରଟା ଭଗ୍ନ ଅବସ୍ଥାରେ ଅଛନ୍ତି। ତ 6-7 ବର୍ଷ ଏବେ ଯିବା ଆସିବା କରିବାର ଏବେ ଯାଇଛନ୍ତି। ଏବେ ଗତ 6-7 ମାସ ହେବ ଯାଇଥିଲେ, ପୁଣି ଏତିକି ଭିତରେ ତାର ମୃତ୍ୟୁବରଣ ହେଲା। ଆଉ
ଜାଣିନି, ମୋତେ ତ ରାତିକି ମୋ ଭାଇ ଫୋନ କଲା ବେଲା ସବୁ ଆକ୍ସିଡେଣ୍ଟ। ମୁଁ ବୋଲି କେନ୍ଦ୍ରେ ମୁଁ ଭାବିଲି ଟିକେ ହେଇଥିବ ବୋଲିକି ମେଲାରୁ ପତେ ସିନା କହିଲା ଆଉ ନାହିଁ ଦୁନିଆ ଜାଣିବା। ମୋ ଭଳିଆ ଭାବିଥିଲି, ମୋତେ ଏତେ ସାହାଯ୍ୟ କରୁଥିଲା ସେ, ମୋର ଅଧା ଭରସା ମୋ ସ୍ୱାମୀ, ସେ ମୋର ଏତେ।